ଯମୁନା ଦିଶୁଛି ଏମିତି। ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ବିଗତ 2ରୁ 3 ଦିନ ଧରି ଆପଣ ଅନେକ କାହାଣୀ ବା ଅନେକ ଚିତ୍ର ଏଭଳି ଦେଖିଥିବେ ଯେଉଁଥିରେ ଯମୁନା ନଦୀ ବିଷୟରେ ଖବର ରହିଥିବ। ଯମୁନା ନଦୀକୁ ଏଇଥିପାଇଁ ଏବେ କୁହାଯାଉଛି କାରଣ ଆପଣ ଜାଣିଥିବେ ଛଟ୍ ପୂଜା ରହିଥିଲା। ଛଟ୍ ପୂଜା ସମୟରେ ପାଣିରେ ବୁଡ଼ ଲଗାଇ ପୂଜାର୍ଚ୍ଚନା କରିଥାନ୍ତି ସମସ୍ତେ। ଆଉ ଏହି ସମୟରେ ଏତେ ବିଷାକ୍ତ ପାଣି ହୋଇଯାଇଥିଲା ଯେ ପାଣି ନୁହେଁ କେବଳ ଫେଣ ହିଁ ଫେଣ ଦିଶୁଥିଲା ଏବଂ ଇଏ ଗୋଟିଏ ଭ୍ରମ ସୃଷ୍ଟି କରୁଥିଲା ଯେ ପ୍ରକୃତରେ ଯମୁନା ନଦୀରେ ପାଣି ରହିଛି ନା ଏଇଭଳି ଫୋମ୍ ବା ଫେଣ ଦେଖିବାକୁ ମିଳୁଛି। ତେବେ ପ୍ରତିବର୍ଷ ଆମେ ଏଇଭଳି ଢଙ୍ଗରେ ଯମୁନା ନଦୀର ପାଣି ପ୍ରଦୂଷିତ ହେଉଥିବାର ଦେଖିବାକୁ ପାଉଛୁ। ପ୍ରତ୍ୟେକ ଥର ଏହାକୁ ସଫା କରିବା ପାଇଁ ବା ପରିଷ୍କାର କରିବା ପାଇଁ ଅନେକ ଯୋଜନାମାନ କରାଯାଉଥିବା ମଧ୍ୟ ଶୁଣିବାକୁ ମିଳେ, କିନ୍ତୁ ଏସବୁ ଭିତରେ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ପ୍ରଦୂଷିତ ଯମୁନାର ପାଣି। ବିଷାକ୍ତ ପାଣି ପବନରେ ଛଟ୍ ପୂଜା ପାଳନ ହୋଇଛି। ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀର ଶ୍ରଦ୍ଧାଳୁ ଆଉ ଯମୁନା ନଦୀରେ ବୁଡ଼ ପକାଇଛନ୍ତି। ଯମୁନା ନଦୀର ପାଣି ଦିନକୁ ଦିନ ଅଧିକ ଖରାପ ସ୍ଥିତି ଦେଇ ଗତି କରୁଛି। ସେପଟେ ପାଟନା ବାସଭବନରେ ପରିବାର ସହିତ ଶୁଭେଚ୍ଛା ଜଣାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ, କିନ୍ତୁ ଏହା ସହିତ ଯେଉଁ ପାଣି କଥା ଆସୁଛି ବା ଯେଉଁ ଫେଣ ହୋଇଯାଇଛି ବିଷାକ୍ତ ପାଣି ଯୋଗୁଁ ଯମୁନା ନଦୀରେ, ତାକୁ ନେଇ ଭକ୍ତ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି।